ଚିଡ଼ିଆଖାନା ହଉ କି ନନ୍ଦନକାନନ, ଜନ୍ତା ଭିତରେ ଥିବା ଭାଲୁ ଦେଖିବାକୁ ସମସ୍ତଙ୍କୁ ବେଶ ଖୁସି ଲାଗେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଭାଲୁର ଚିତ୍ର ଦେଖାଇବୁ, ଯାହାକୁ ଦେଖି ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ। ଗତକାଲି ସନ୍ଧ୍ୟାରେ ଏକ ଅଜଣା ଭାଲୁ ହରିପୁର ଗାଁ ନିକଟସ୍ଥ ମହାଦେବପୁର ସ୍କୁଲ ପାଖ କୂଅରେ ପଡ଼ିଯାଇଥିଲା। ନିଜକୁ କୂଅ ଭିତରୁ କାଢ଼ିବା ପାଇଁ ଆପ୍ରାଣ ଚେଷ୍ଟା କଲେ ମଧ୍ୟ ବାରମ୍ବାର ବିଫଳ ହେଉଥିଲା ଭାଲୁ। କଥାରେ ଅଛି, ବୁଡ଼ି ଯାଉଥିବା ଲୋକଟିକୁ କୁଟା ଖିଅର ଆଶ୍ରା। ସେହିପରି କୂଅ ଭିତରେ ପଡ଼ିଥିବା ଖଣ୍ଡିଏ ଖଣ୍ଡିଏ କାଠକୁ ଭରସା କରି ସମୟ କାଟୁଥିଲା ଭାଲୁ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଆତଙ୍କିତ ଗ୍ରାମବାସୀଙ୍କର କ୍ରୋଧର ଶିକାର ହେଇଥିଲା ନିରୀହ ଭାଲୁ। ଏକ ଆସନ୍ନ ଭୟକୁ ପରିକଳ୍ପନା କରି ଶେଷରେ କୂଅରେ ପୋଡ଼ି ଜୀବନ ଯାଇଥିଲା ଭାଲୁ।